ଲଜ୍ ଭିତରକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ପ୍ରବେଶ କଲେ, ରୁମ୍ ବୁକ୍ କରି ରାତ୍ରି ଯାପନ କଲେ। ସକାଳୁ କିନ୍ତୁ ଦେଖିଲା ବେଳକୁ ସବୁ କିଛି ଓଲଟି ଯାଇଛି। ରାତିରେ ଏକାଠି ଗୋଟିଏ ରୁମ୍ରେ ରହିଥିଲେ ଯୁବକ ଯୁବତୀ। ରାତି ପାହିଲା ବେଳକୁ ରୁମ୍ରେ ଝୁଲୁଛି ମହିଳାଙ୍କ ମୃତଦେହ ଆଉ ନିଖୋଜ ପୁରୁଷ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଘଟିଛି ଏମିତି ଏକ ଘଟଣା। ଏକ ଲଜ୍ ଭିତରୁ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ବେଳେ ସାଥିରେ ଥିବା ପୁରୁଷ ବନ୍ଧୁ ଫେରାର ହୋଇଯାଇଛନ୍ତି। ରବିବାର ଅପରାହ୍ନ ଜଟଣୀ ଥାନା ଅଞ୍ଚଳର ସୀତାରାମ ଛକରେ ଥିବା ଏକ ଲଜ୍କୁ ଆସିଥିଲେ ଯୁବକ ଯୁବତୀ। ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଦୁଇ ଜଣ ହୋଟେଲରେ ରହିଥିଲେ। ହୋଟେଲରେ ରହିବା ବେଳେ ପୁରୁଷ ଜଣକ ମୋବାଇଲରେ ତାଙ୍କ ଆଧାର କାର୍ଡ ଦେଖାଇବା ସହିତ ରେଜିଷ୍ଟରରେ ତାଙ୍କ ନାମ ସ୍ମୃତିରଞ୍ଜନ ଜେନା ଏବଂ ଯୁବତୀଙ୍କ ନାମ ରଶ୍ମିତା ଜେନା ବୋଲି ଉଲ୍ଲେଖ କରିଥିଲେ। ଆଧାରରେ ଘର ଜଗତସିଂହପୁର ଥିଲା। ତେବେ ରବିବାର ରାତି 11ଟା ସମୟରେ ସ୍ମୃତିରଞ୍ଜନ ଖାଇବା ଆଣିବାକୁ ଯାଇ ଆଉ ଲଜ୍କୁ ଫେରିନଥିବା ଜଣାପଡ଼ିଛି। ଆଜି ମଧ୍ୟାହ୍ନ ସମୟରେ କୋଠରୀ ସଫା କରିବାକୁ ଲଜ୍ କର୍ମଚାରୀ କବାଟ ବାଡ଼େଇଥିଲେ, କିନ୍ତୁ କେହି କବାଟ ଖୋଲିନଥିଲେ। ପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ଲଜ୍ କର୍ତ୍ତୃପକ୍ଷ। ସେପଟେ ଖବର ପାଇ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝରକା ବାଟେ ଦେଖନ୍ତି ତ ଯୁବତୀ ଜଣକ ଝୁଲନ୍ତା ଅବସ୍ଥାରେ ରହିଥିଲେ। ପୋଲିସ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଥିବା ବେଳେ ପୁରୁଷ ବନ୍ଧୁକୁ ଖୋଜୁ।